ଗରିବ ତଥା ଗ୍ରାମାଞ୍ଚଳର ରୋଗୀ କିଭଳି ଉନ୍ନତ ସେବା ପାଇପାରିବେ, ସେହି ଲକ୍ଷ୍ୟ ନେଇ ବରଗଡ଼ ଜିଲ୍ଲା ଗୋଡ଼ଭଗାରେ ଆରମ୍ଭ ହେଲା ଉନ୍ନତ ଚିକିତ୍ସାଳୟ। ଏହି ଅଞ୍ଚଳର ଅନେକ ରୋଗୀ ଆର୍ଥିକ ଅସୁବିଧା ଯୋଗୁଁ ଯେତେବେଳେ ବୁର୍ଲା କିମ୍ବା ବରଗଡ଼ ଯାଇପାରୁନାହାନ୍ତି, ସେମାନେ କିଭଳି କମ୍ ଖର୍ଚ୍ଚରେ ସମସ୍ତ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ତଥା ସୁବିଧା ପାଇପାରିବେ, ତାକୁ ଧ୍ୟାନ ଦେଇ ଏହା ଆରମ୍ଭ କରାଯାଇଥିବା କହିଛନ୍ତି ଡାକ୍ତର କିରଣ କୁମାର। ଏହି ସେବାକୁ ଆରମ୍ଭ କରିଥିବା ନରୋତ୍ତମ ଗୁରୁ ଏବଂ ଡାକ୍ତର କିରଣ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଥିବା ଏହି ସ୍ୱାସ୍ଥ୍ୟସେବା ଗରିବ ରୋଗୀ ଏହାର ସୁବିଧା ପାଇପାରିବେ ବୋଲି କହିଛନ୍ତି। ଏହାକୁ ମୁଖ୍ୟ ଅତିଥି ଭାବରେ ଅଧିକାରୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନସ ରଞ୍ଜନ ଜେନା ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅନୁଷ୍ଠାନର ପ୍ରତିନିଧି ଉପସ୍ଥିତ ଥିଲେ।
ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଆମର ଡକ୍ଟର କିରଣ କୁମାର, ନରୋତ୍ତମ ଗୁରୁଙ୍କୁ କି ଏଇ ସୁନ୍ଦର ଚିକିତ୍ସାଳୟ ଗୋଡ଼ଭଗା ଏରିଆରେ, ଯେଉଁଟାକି ଗୋଟେ ରୁରାଲ ଏରିଆ, ସେଇଠି ସେ ଷ୍ଟାର୍ଟ କରିଛନ୍ତି କି ଯେଉଁଟାକି ବହୁତ ଲୋକଙ୍କର ବହୁତ ସୁବିଧା ହେବ। ଆଜିକାଲି ଗାଁର ଲୋକମାନେ ବୁର୍ଲା ଆଉ କଟକ ଉପରେ ଡିପେଣ୍ଡ କରୁଛନ୍ତି କି ସମ୍ବଲପୁର ଉପରେ, ନିଜର ଚିକିତ୍ସା କିମ୍ବା ଡାଇଗ୍ନୋଷ୍ଟିକ୍ ଉପରେ ସେମାନେ ସେଠି ଡିପେଣ୍ଡ କରୁଛନ୍ତି। କିନ୍ତୁ ଏଇ ଯେଉଁ ଚିକିତ୍ସାଳୟ ଖୋଲିଲା ପରେ ଆଉ ଏଠିକାର ଲୋକ ବାହାରକୁ ଯିବାକୁ ପଡ଼ିବନି କି ବୁର୍ଲା ଆଉ ସମ୍ବଲପୁର ଯିବାକୁ ପଡ଼ିବନି ଏଇ ଛୋଟ ଛୋଟ ଜିନିଷ ପାଇଁ। ସେଠାରେ ସେମାନେ ଏଇ ଡାଇଗ୍ନୋଷ୍ଟିକ୍ ରିପୋର୍ଟ ପାଇଁ ଅପେକ୍ଷା ବି କରିବାକୁ ପଡ଼ିବନି। ସେଥିପାଇଁ ମୁଁ ତ ପ୍ରଥମେ ଅଭିନନ୍ଦନ ଜଣେଇବି ଚିକିତ୍ସାଳୟର ଯେଉଁ ପ୍ରମୋଟର ଆମର ନରୋତ୍ତମ ଗୁରୁଙ୍କୁ ଆଉ ତାପରେ ଡକ୍ଟର କିରଣ କୁମାରକୁ, ତାଙ୍କର ଏଇସବୁ ଆଇଡ଼ିଆ ପାଇଁ। ଆଉ ମୁଁ ଆଜି ଏଠି ବୁଲି ଦେଖିଲି ଚିକିତ୍ସାଳୟକୁ। ସେଠି ପ୍ରତି ଇନଷ୍ଟ୍ରୁମେଣ୍ଟ ଯାହା ବି ଲାଗିଛି, ସବୁ ପୁରା ଉନ୍ନତ ଧରଣର, ମଡ଼ର୍ଣ୍ଣ। ଆଉ ସେଥିରେ ଲୋକଙ୍କର କେମିତି କମ୍ ଖର୍ଚ୍ଚରେ ଡାଇଗ୍ନୋଷ୍ଟିକ୍ ହେଇପାରିବ, ତାକୁ ବି ଧ୍ୟାନ ରଖାହେଇଛି। ତାପରେ କମ୍ ସମୟରେ କେମିତି ଡାଇଗ୍ନୋଷ୍ଟିକ୍ ରିପୋର୍ଟ ବାହାରିବ, ସେଇ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ବି ପ୍ରତି ଜାଗାରେ ଯାହା ବି ଏବେ ଆମେ ସୁବିଧା ଯୋଗାଇ ଦିଆହେବ ଏଇ ଚିକିତ୍ସାଳୟ ପାଖରୁ, ତାର ବି ସୁବିଧା କରାହେଇଛି। ସେଥିପାଇଁ ମୁଁ ଭାବୁଛି ଏଇ ପାଖାପାଖି ଲୋକ ବହୁତ ଉପକୃତ ହେବେ, ସେମାନଙ୍କର ସମୟ ବହୁତ ବଞ୍ଚିବ ଆଉ କମ୍ ସମୟରେ ଡାଇଗ୍ନୋଷ୍ଟିକ୍ ହେଲେ ସେମାନଙ୍କର ଯାହା ବି ରୋଗ ଅଛି, ବହୁତ ଜଲ୍ଦି ଭାବରେ ତାକୁ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ବହୁତ ବହୁତ ଧନ୍ୟବାଦ ଚିକିତ୍ସାଳୟକୁ। ଆଉ ଏଇ ସୁନ୍ଦର ପରିବେଶ ବି, ପ୍ରତି ରୁମ୍ ବି ମୁଁ ବୁଲିକିରି ଦେଖିଲି, ସବୁ ରୁମ୍ରେ ଯାହା ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଏସିଠୁ ଧରିକିରି ନିଟ୍ ଆଣ୍ଡ କ୍ଲିନନେସ୍ ଠୁ ଏଭ୍ରିଥିଙ୍ଗ ବହୁତ ୱେଲ୍ ଆରେଞ୍ଜ ପ୍ଲାନ୍ଡ ୱେରେ ହେଇଛି। ଆଉ ଇଏ ଗାଁ ଗହଳି ପାଇଁ ବହୁତ ଗୋଟେ ମଡ଼ର୍ଣ୍ଣ ଚିକିତ୍ସାଳୟ ଭାବରେ ହେବ। ଆଉ ମୁଁ କାମନା କରିବି କି ପ୍ରମୋଟର ମାନେ ଆହୁରି ଆଗକୁ ଆଗକୁ ଉନ୍ନତି ହୁଅନ୍ତୁ। ତାଙ୍କର ଏଇ ପ୍ରକାର ଚିନ୍ତାଧାରା ହେଲେ ଦେଶ ବି ଉନ୍ନତି ହେବ। ସେୟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି ଏଇ ଟାଇପ୍ର ଯେଉଁ କନସେପ୍ଟ ଅଛି, ଏଇ ଟାଇପ୍ର ବିଜନେସ୍ ଆଗକୁ ଆଗକୁ ଉନ୍ନତି ହେବ।
ଆମମାନଙ୍କ ଲକ୍ଷ୍ୟ ହେଉଛି ଗାଁ ଗହଳିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ କିପରି ସବୁ ପ୍ରକାର ସମସ୍ତ ସ୍ୱାସ୍ଥ୍ୟର ସବୁ ସୁବିଧା କେମିତି ସେମାନେ ପାଇପାରିବେ। ଯେହେତୁ ଟିକେ କ'ଣ ଅସୁବିଧା ହେଲେ, ତାଙ୍କର ସ୍ୱାସ୍ଥ୍ୟ କିଛି ବି ଟ୍ରବୁଲ୍ ହେଲେ, ସେମାନେ ଯେମିତି ଦୂର ଦୂରାନ୍ତକୁ ଯାଇକି ଚିକିତ୍ସା ପାଇଁ ମାନେ ଅବହେଳିତ ହେଉଛନ୍ତି ଆଉ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଇ ଜିନିଷକୁ ଆମେ ଦୂର କରିବା ପାଇଁ ଏଇଟା ଆମର ଲକ୍ଷ୍ୟ ଥିଲା। ଆଉ ତାପରେ ଅନେକ ଜିନିଷ ଅଛି ଯେ ଆମେ ସ୍ୱାସ୍ଥ୍ୟ ପ୍ରତି କିପରି ନିଜେ ଅବହେଳିତ ହେଉଛୁ ଆଉ କିଛିଟା ସତର୍କତା ଅବଲମ୍ବନ କରିବା କଥା, ଯେଉଁଟା କରୁନାହାନ୍ତି ଲୋକମାନେ। ତା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପ ବି ଆମେ ମାନେ ଇଏ କଣ୍ଡକ୍ଟ କରିବୁ। କରିକି ଲୋକଙ୍କୁ ଯେମିତି କିପରି ଆପଣ ଆୱାର କରିବେ ଆଉ କିପରି ନିଜକୁ ଯତ୍ନବାନ ନେଇକରି ରୋଗଠୁ ଦୂର ମୁକ୍ତ ହେଇକି ରହିବେ, ସେଇଟା ହେଉଛି। ଆମେ ସବୁବେଳେ ରୋଗ ହେଲା ପରେ ଆମେ ଟ୍ରିଟମେଣ୍ଟ ପାଇଁ, ଆମେ ରୋଗଠୁ କେମିତି କିପରି ଦୂର ରହିବା, ସେଇଟା ଆମର ଲକ୍ଷ୍ୟ। ସେଇ ଶିକ୍ଷା ସେଇ ମାନେ ତାଙ୍କୁ ଦେବାର ଅଛି। ଦେଲେ ସେମାନେ ବହୁତ ଜିନିଷ ସେମାନେ ଆଭଏଡ଼ କରିକି ମାନେ ନିଜକୁ ସୁରକ୍ଷିତ ରଖିପାରିବେ। CGHS, central government health ସ୍କିମ୍ରେ ଯାହା ଯାହା ଆମେ ତାଙ୍କର ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଫଲୋ କରୁଛୁ। ଆମର ପ୍ରାଇସ୍ ରେଟ୍ ସବୁ ପୁରା ମାନେ ଅଣ୍ଡର ଗଭର୍ଣ୍ଣମେଣ୍ଟ ଲେଭେଲରେ ରହିବ, ସେଭଳି ଚିକିତ୍ସା ହେଉଛି। ତା ସତ୍ତ୍ୱେ ଆମେ ସରକାରଙ୍କର ନିୟମ ମାନି ଯେଉଁ ଆମର BPL ପେସେଣ୍ଟମାନଙ୍କୁ କନସେସନ୍ ଡିସକାଉଣ୍ଟ କରି ଆଉ ଯେଉଁ ଫ୍ରି ଅଫ୍ କଷ୍ଟରେ ଯେପର୍ଯ୍ୟନ୍ତ ହେଇପାରିବ, ଆମେ ସେସବୁ ସୁବିଧା ଉପଲବ୍ଧ କରିବୁ।